Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି BSc nursing ପିଲାଙ୍କର ଏକ୍ଜାମ୍। ତ ସେମାନେ ତ ପିଲାମାନେ ପ୍ରିପାରେସନ୍ କରିକି ଏଇଟା ବର୍ତ୍ତମାନ 30ଟା କ୍ଲାସେସ୍ ପୂର୍ବରୁ ପିଲାମାନେ 20+ କ୍ଲାସେସ୍ ପିଲାମାନେ ହେଇକି ପାଖାପାଖି 50+ କ୍ଲାସେସ୍ ପିଲାମାନେ ସେମାନେ ପ୍ରିପାରେସନ୍ କରିକି ଯାଇଛନ୍ତି। ଆଉ ତମମାନେ BSc nursing ଆଉ ଯେଉଁମାନେ OUT exam ଦେଉଛ, ତମମାନଙ୍କ ପାଇଁ ମଧ୍ୟ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ବାୟୋଲୋଜି ପିଲାମାନେ 31 କ୍ଲାସ୍। ତମମାନେ ପିଲା ଯେହେତୁ BSc nursing ପିଲା ଅଧିକ ଟାଇମ୍ ପିଲାମାନେ ମିଳୁଛି, 10/11 ସେମାନେ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ପିଲାମାନେ ପାଖାପାଖି 100+ ଭିଡ଼ିଓ ମୁଁ ଅଲରେଡ଼ି ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଜି ପିଲାମାନେ ବହୁତ କ୍ଲାସେସ୍ କରିବା, ତା ସହିତ ପିଲାମାନେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁ ଜିନିଷ ପିଲାମାନେ ଦ୍ୱାରା ଜାଣିବା ଦରକାର ତମମାନଙ୍କର, ତାକୁ ମଧ୍ୟ ପିଲାମାନେ ମୁଁ ପ୍ରୋଭାଇଡ଼ କରିବି। ତ ଚାଲ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଡିସ୍କସନ୍ କରିବା। ଆଜି ଆମର କ୍ଲାସ୍ ନମ୍ବର 13, ଯେଉଁ ପିଲାମାନେ ଆମର ସିରିଜ୍ ଚାଲିଛି 100 mark equal to 100 video equal to 100 mark, ତାର ପିଲାମାନେ 31 ନମ୍ବର କ୍ଲାସ୍ ପିଲାମାନେ ଚାଲ ଆମେ ଡିସ୍କସନ୍ କରିବା। ଚାଲ ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ସହିତ ପିଲାମାନେ ରେଗୁଲାର ବେସିସ୍ରେ ଇନଫର୍ମେସନ୍ ପିଲାମାନେ ତୁମମାନେ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ବୁଝିଲା? ତ ପିଲାମାନେ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କଲା ପିଲାମାନେ ଦେଖ, ଦ ଇଜିଏଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା କହିଲା, which the process by which plants lose water through stomata is called. ଯେଉଁ ପ୍ରୋସେସ୍ରେ ପିଲାମାନେ କ'ଣ କରେ ଆମର ପ୍ଲାଣ୍ଟଟା ପିଲାମାନେ ଷ୍ଟୋମାଟା ମଧ୍ୟ ଦେଇକି ୱାଟରକୁ ପିଲାମାନେ ଲସ୍ କରେ, ତାକୁ ଆମେ କେଉଁ ପ୍ରୋସେସ୍ ବୋଲି କହୁ? କେଉଁ ପ୍ରୋସେସ୍ ପିଲାମାନେ? ଅପସନ୍ ଏ କହିଲା ଫଟୋସିନ୍ଥେସିସ୍ ପ୍ରୋସେସ୍, ଅପସନ୍ ବି କହିଲା transpiration process, option C respiration and option D ହେଉଛି ଜର୍ମିନେସନ୍। ପିଲାମାନେ ମୁଁ କହିଛି କେବଳ ପିଲାମାନେ ଆନ୍ସର୍ ତ ପିଲାମାନେ ଏହାର ଗୋଟେ, କିନ୍ତୁ ଯେଉଁ ଅପସନ୍ ପିଲାମାନେ ଦେଉଛି ତାକୁ ମଧ୍ୟ ପ୍ରିପାରେସନ୍ କର, ଯାହାଫଳରେ ପିଲାମାନେ ତୁମ କରିବେ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ମଧ୍ୟ ପିଲାମାନେ ତୁମମାନେ କ'ଣ କରିପାରିବେ, ଆରାମସେ ସେ କୋଶ୍ଚିନ୍ ପିଲାମାନେ ଟ୍ୟାକେଲ୍ କରିପାରିବେ। ବୁଝିହେଲା? ଦେଖ ପିଲାମାନେ, ଯେହେତୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, ଆମମାନଙ୍କୁ ପ୍ରତ୍ୟେକ ଆଡ଼ୁ ପିଲାମାନେ ନଲେଜ୍ ଗେନ୍ କରିବାକୁ ପଡ଼ିବ। କେବଳ ଗୋଟେ ଜିନିଷ ପିଲାମାନେ ମନେ ରଖିଦେଲେ ହେବନି। ତ ସାର୍, ଏତେ ସବୁ ଜିନିଷ କେମିତି ମନେ ରଖିବୁ? ଯେଉଁମାନେ ପିଲାମାନେ ର୍ୟାଙ୍କ 1 ରଖୁଛନ୍ତି, ସେମାନେ ମଧ୍ୟ ପିଲାମାନେ ତମମାନଙ୍କ ଭଳି ଗୋଟେ ଗୋଟେ ଷ୍ଟୁଡେଣ୍ଟ, ତମମାନଙ୍କ ଭଳି ସେମିତି ପିଲାମାନେ ଜିରୋ ସେମାନେ ଷ୍ଟାର୍ଟ କରୁଛନ୍ତି। ତମେମାନେ ପିଲାମାନେ ଯଦି ସେମିତି ପ୍ରିପାରେସନ୍ କରିବ, ଜୋରସୋର ପିଲାମାନେ ଲାଗିବ କ୍ୟାରିୟର ପାଇଁ, ତୁମର କ୍ୟାରିୟର ପାଇଁ ଓରିଡ଼ ହେବ ପିଲାମାନେ, ପ୍ରିପାରେସନ୍ କରିବ, ସବୁ ଜିନିଷ ପିଲାମାନେ ବୁଝିବ, ଡିଟେଲ୍ସରେ ଜାଣିବ, ତାହେଲେ ପିଲାମାନେ ତୁମେ 100% ପିଲାମାନେ ଏକ୍ଜାମ୍ରେ ବେଷ୍ଟ କରିପାରିବ। ବୁଝିଲ ନା? ତ ପିଲାମାନେ ଚାଲ ଆମେ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା। ଆମର ପିଲାମାନେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତାକୁ ଆମେ ଜାଣିବା। ଫାର୍ଷ୍ଟ ପିଲାମାନେ କ'ଣ କହିଲା ଆନ୍ସର ହେବ? ଏର ଆନ୍ସର ପିଲାମାନେ ଟ୍ରାନ୍ସପିରେସନ୍ ପ୍ରୋସେସ୍। ମାନେ ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ୱାଟର କ'ଣ କରେ, ତାର ଷ୍ଟୋମାଟା ଦେଇକି ପିଲାମାନେ ତାର ୱାଟରକୁ ଲସ୍ କରେ। ବୁଝିପାରିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, 2 number question, which of the following is a viral disease? ଏମାନଙ୍କ ଭିତରୁ କେଉଁ ରୋଗଟା ହେଉଛି ପିଲାମାନେ ଆମର ଗୋଟେ ଭାଇରାଲ ଡିଜିଜ୍, ମାନେ ଭାଇରସ୍ ଯୋଗୁଁ ହେଉଛି? ବୁଝିଲା? କ'ଣ କହିଲା? ଅପସନ୍ ଏ ଟ୍ୟୁବରକୁଲୋସିସ୍, ଯେଉଁଟା ଆମେ କହୁଛେ ଟିବି ରୋଗ, ଅପସନ୍ ବି କହିଲା କୋଲେରା, ଅପସନ୍ ସି କହିଲା ମିଜିଲ୍ସ, ଅପସନ୍ ଡି କହିଲା ଟାଇଫଏଡ଼। କେଉଁ ରୋଗଟା ପିଲାମାନେ ଆମର ଭାଇରାଲ ଯୋଗୁଁ ହେଉଛି, ଭାଇରାଲ ଡିଜିଜ୍ ଯୋଗୁଁ ହେଉଛି ପିଲାମାନେ? ଭାବ ଟିକେ, ଇମାଜିନ୍ କର। କ'ଣ ହେବ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ବି ମିଜିଲ୍ସ। କ'ଣ ପିଲାମାନେ? Option B measles is the right answer. କ'ଣ ପିଲାମାନେ? Option B measles is the correct answer. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍, 3 ନମ୍ବର କ୍ୱେଶ୍ଚିନ୍ କରିବା ପିଲାମାନେ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଏଇ ଭିଡ଼ିଓଟା ସରିଲା ପରେ ପିଲାମାନେ ପୂର୍ବ ଭିଡ଼ିଓ ଯାଇ ଦେଖ। ପ୍ରତ୍ୟେକ ଜିନିଷ ପିଲାମାନେ କେମିତି କୋଶ୍ଚିନ୍ ଆସୁଛି, କ'ଣ କ'ଣ ସବୁ ଇନଫର୍ମେସନ୍ ପିଲାମାନେ ଅଛି, କେଉଁ କେଉଁ ଜିନିଷ ନେଇକି ଯିବ, କେଉଁ କେଉଁ ଜିନିଷ ନେଇକି ଯିବନି। ଓଜେଇରେ ପିଲାମାନେ ପ୍ରତ୍ୟେକ ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବା ସହିତ କ୍ଲାସେସ୍ ମଧ୍ୟ ପିଲାମାନେ ରେଗୁଲାର ବେସିସ୍ରେ ହେଉଛି। ଏମିତି କୌଣସି ଚ୍ୟାନେଲ୍ ନାହିଁ ପିଲାମାନେ, ଇଣ୍ଡିଭିଜୁଆଲ୍ ଚ୍ୟାନେଲ୍ ପିଲାମାନେ ନାହିଁ କି ରେଗୁଲାର ବେସିସ୍ ପିଲାମାନେ ଏତେ ସବୁ କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବେ ଏକ୍ଜାମ୍ ଟାଇମ୍ରେ। ବୁଝିଲା? ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ ପିଲାମାନେ ବର୍ତ୍ତମାନ ମୁଁ ପ୍ରୋଭାଇଡ଼ କରାଯାଉଛି, ୱିଦାଉଟ୍ ପିଲାମାନେ ଟଙ୍କାଟେ ନ ନେଇକି। ତୁମମାନେ ସେ ଜିନିଷ ପିଲାମାନେ ଫାଇଦା ଉଠାଅ ଆଉ ନିଜକୁ ପିଲାମାନେ ପ୍ରିପାରେସନ୍ କରିକି ଏକ୍ଜାମ୍ରେ କେମିତି ଗୋଟେ ଇୟର୍ ପିଲାମାନେ ବେଷ୍ଟ କରିବ, ସେ ଉପରେ ପିଲାମାନେ ଫୋକସ୍ କର। ବୁଝିପାରିଲ? ଦେଖ ପିଲାମାନେ କ'ଣ କହିଲା, the relationship between a bee and a flower is an example of dash. ଗୋଟେ ଫୁଲ ସହିତ ଗୋଟେ ବି, ହନି ବିର ପିଲାମାନେ ସମ୍ପର୍କକୁ ଆମେ ପିଲାମାନେ କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି କହିବା? କାହାର ପିଲାମାନେ ଦେଖ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍। ଭଲସେ ପିଲାମାନେ ଦେଖୁଥାଅ, 3 ନମ୍ବର କ୍ୱେଶ୍ଚିନ୍ ଏଇଟା। ପାରାସିଟିଜିମ୍ କହିବା ନା ଅପସନ୍ ବି ମ୍ୟୁଚୁଆଲିଜିମ୍ କହିବା, ଅପସନ୍ ସି କମେନ୍ସାଲିଜିମ୍ କହିବା ନା ଅପସନ୍ ଡି ପ୍ରିଡେସନ୍ କହିବା? କେଉଁ ଜିନିଷର ପିଲାମାନେ ଆମେ କହିବା ହନି ବି ସହିତ ଆମର ଫ୍ଲାୱାର ସମ୍ପର୍କ? ଜଣେ ଜଣକୁ ପିଲାମାନେ ହେଲ୍ପ କରୁଛି, ଫ୍ଲାୱାର ପିଲାମାନେ କ'ଣ କରୁଛି, ତାକୁ ମହୁ ଦେଉଛି ପିଲାମାନେ, ହନି ବି କ'ଣ କରୁଛି ପିଲାମାନେ, ତାକୁ କ'ଣ ପୋଲେନ୍ ଗ୍ରେନ୍ ପିଲାମାନେ ଆଣିକି ଦେଉଛି। ଜଣେ ଆଉ ଜଣକୁ ହେଲ୍ପ କରିବା ପ୍ରୋସେସ୍ ପିଲାମାନେ କ'ଣ କହୁଛେ ଆମେ? ମ୍ୟୁଚୁଆଲିଜିମ୍ ବୋଲି କହୁଛେ। କ'ଣ କହୁଛେ ପିଲାମାନେ? Option B is the correct answer, mutualism. ତମେ କହିବ ସାର୍, ଆମେ ତ ଏକ୍ଜାମ୍ରେ ଆପଣ କହିଲେ ଏଇ କୋଶ୍ଚିନ୍ଟା ଦେଲେ ମ୍ୟୁଚୁଆଲିଜିମ୍ର, ମନେକର ଏକ୍ଜାମ୍ରେ ପିଲାମାନେ ପଡ଼ିଯିବ ପାରାସିଟିଜିମ୍, ତମେ କହିବ ସାର୍ ଆପଣ ତ ପଢ଼େଇ ନାହାନ୍ତି। ସେଇଥିପାଇଁ ପିଲାମାନେ ମୁଁ କହୁଛି କ'ଣ, ଅପସନ୍ ପିଲାମାନେ ଯେଉଁ ଜିନିଷ ମୁଁ ଦେଇଛି ତାକୁ ମଧ୍ୟ ମନେ ରଖିବାକୁ ଟ୍ରାଏ କର। ପ୍ରିଡେସନ୍, କମେନ୍ସାଲିଜିମ୍ ହେଲା, ତାକୁ ମଧ୍ୟ ପିଲାମାନେ କ'ଣ ଜାଣିବାକୁ ଚେଷ୍ଟା କର। ବୁଝିଲା? ତାହେଲେ ପିଲାମାନେ ଆନ୍ସର କ'ଣ ହେବ? Mutualism is the correct. ତ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା, କ'ଣ ହେଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ, The hormone responsible for milk production in a mother. ଗୋଟେ ମା ଯେତେବେଳେ ପିଲାମାନେ ଗୋଟେ ବେବିଟାକୁ ଜନ୍ମ ଦିଏ, ତାର ପିଲାମାନେ ଯେଉଁ ମିଲ୍କ ପ୍ରଡକ୍ସନ୍ ହୁଏ ପିଲାମାନେ, ସେଇ ମିଲ୍କ ପ୍ରଡକ୍ସନ୍ ପାଇଁ କେଉଁ ହରମୋନ୍ଟା ରେସ୍ପନ୍ସିବୁଲ୍ ଅଟେ? ମାନେ which hormone responsible for the milk production in a mother? ହେଲା, କେଉଁ ହରମୋନ୍ ପିଲାମାନେ? I Hope କି ପିଲାମାନେ 100% ପିଲାମାନେ ଏ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ତୁମେ ଜାଣିଥିବ। ଅପସନ୍ ଏ ଗଲା ଇଷ୍ଟ୍ରୋଜେନ୍, ଅପସନ୍ ବି ଗଲା ପ୍ରୋଜେଷ୍ଟିରନ୍, ଅପସନ୍ ସି ଗଲା ପ୍ରୋଲାକ୍ଟିନ୍, ଅପସନ୍ ଡି ଗଲା ଅକ୍ସିଟୋସିନ୍। କେଉଁ ହରମୋନ୍ଟା ପିଲାମାନେ ମଦର ମିଲ୍କ ପ୍ରଡକ୍ସନ୍ ହେଲ୍ପ କରୁଛି? Option C, prolactin hormone. କ'ଣ ପିଲାମାନେ? Option C, prolactin hormone is the responsible କ'ଣ for milk production in a mother. ବୁଝିପାରିଲ ଏବେ ଆନ୍ସର୍ ବୁଝିପାରିଲ? କ'ଣ ହେବ? Prolactin hormone is the right answer. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the hormone responsible for uterine contraction during child birth. ଆମର ଯେତେବେଳେ ପିଲାମାନେ ଆମର ବେବି ଯେତେବେଳେ ଗୋଟେ ଜନ୍ମ ହେଉଛି, କ'ଣ କହିଲି? ବେବି ଯେତେବେଳେ ଜନ୍ମ, ମାନେ ଚାଇଲ୍ଡ ଯେତେବେଳେ ବାର୍ଥ ହେଉଛି ପିଲାମାନେ, ଗୋଟେ ଜିନିଷ ପିଲାମାନେ ବାହାରକୁ କେତେବେଳେ ବାହାରିବ? କ'ଣ ମଦର ୟୁଟ୍ରସ୍ ଥାଏ, ଗର୍ଭାଶୟରେ ଥାଏ ପିଲାଟା। ସେ ପିଲାଟା ପିଲାମାନେ ବାହାରକୁ ବାହାରିବା ତ ଗୋଟେ ପୁସ୍ ଦରକାର ହେଲା, ବୁଝ? ସେ ପୁସ୍ ପିଲାମାନେ କ'ଣ କହୁ ଆମେ? ୟୁଟେରାଇନ୍ କଣ୍ଟ୍ରାକ୍ସନ୍ କହୁ। କଣ୍ଟ୍ରାକ୍ସନ୍ ମାନେ କ'ଣ ପିଲାମାନେ? ସଂକୁଚିତ ପ୍ରସାରଣ ହେଲେ ପିଲାମାନେ କ'ଣ ସେଇ ବେବିଟା ପିଲାମାନେ କ'ଣ ପୁସ୍ ହେଇକି ବାହାରକୁ ବାହାରୁ ଆସେ। ତ ସେଇ ଜିନିଷଟା ପିଲାମାନେ କେଉଁ ହରମୋନ୍ ପିଲାମାନେ କରୁଛି? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅପସନ୍ କହିଲା ଅକ୍ସିଟୋସିନ୍, ଅପସନ୍ ବି କହିଲା ପ୍ରୋଲାକ୍ଟିନ୍, ଅପସନ୍ ସି କହିଲା ଇଷ୍ଟ୍ରୋଜେନ୍, ଅପସନ୍ ଡି କହିଲା ପ୍ରୋଜେଷ୍ଟିରନ୍। ତାହେଲେ କେଉଁ ହରମୋନ୍ଟା ପିଲାମାନେ ବେବିକୁ ପୁସ୍ କରୁଛି ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ମାଧ୍ୟମରେ? କେଉଁ ହରମୋନ୍ଟା ପିଲାମାନେ କ'ଣ ହେବ? Option A, oxytocin. କ'ଣ ପିଲାମାନେ? Oxytocin hormone is the right answer. Answer କ'ଣ ହେବ? Oxytocin hormone is the responsible for uterine contraction. Clear? Next question discussion କରିବା। କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍? 6 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ ଦେଖ, କହିଲା which, 6 number question ତ, ହଁ, 6 ନମ୍ବର କ୍ୱେଶ୍ଚିନ୍ କହିଲା, which valve prevents the backflow of blood from the left ventricle to the left atrium? ଆମେ ପିଲାମାନେ ତୁମେ ପଢ଼ିଥିବ ହାର୍ଟରେ ପିଲାମାନେ ଚାମ୍ବର ଅଛି, ହେଲା? ସେଇ ଜିନିଷ ପିଲାମାନେ ସେ କ'ଣ କଲା, ସେ ରିଲେଟେଡ଼ କ୍ୱେଶ୍ଚିନ୍ ଗୋଟେ କଲା। କେଉଁ ଭାଲଭଟା ପିଲାମାନେ ପ୍ରିଭେଣ୍ଟ କରେ କ'ଣ? ବ୍ୟାକ୍ ଫ୍ଲୋ ଅଫ୍ ବ୍ଲଡ଼, ବ୍ଲଡ଼ର ବ୍ୟାକ୍ ଫ୍ଲୋକୁ ପିଲାମାନେ from the left ventricle to the left atrium. ଆମର ପିଲାମାନେ ଲେଫ୍ଟ ଭେଣ୍ଟ୍ରିକିଲ୍ରୁ ଲେଫ୍ଟ ଆଟ୍ରିୟମ୍ ପିଲାମାନେ ଯେଉଁ ଅଛି ବ୍ୟାକ୍ ଫ୍ଲୋଟା ପିଲାମାନେ, ସେଇଟା ପିଲାମାନେ କିଏ ଭଲଭାଟା ପ୍ରିଭେଣ୍ଟ କରେ? କିଏ ପ୍ରିଭେଣ୍ଟ କରେ? ଟ୍ରିକସ୍ପିଡ୍। କ'ଣ କହିଲା? ଅପସନ୍ ଏ ଟ୍ରିକସ୍ପିଡ୍ ଭଲଭା, ଅପସନ୍ ବି କହିଲା ମିଟ୍ରାଲ ଭଲଭା, ଅପସନ୍ ସି କ'ଣ କହିଲା ଆଓର୍ଟିକ୍ ଭଲଭା, ଅପସନ୍ ଡି କ'ଣ କହିଲା ପଲମୋନାରୀ ଭଲଭା। କେଉଁ ଜିନିଷଟା ପିଲାମାନେ ଆମର ବ୍ଲଡ଼ର ବ୍ୟାକ୍ ଫ୍ଲୋକୁ ପ୍ରିଭେଣ୍ଟ କରେ? କ'ଣ ହେବ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର, କ'ଣ ହେବ ଆନ୍ସର୍ ପିଲାମାନେ? Mitral valve. Option B, mitral valve is the right answer. ବୁଝିଗଲା? ସେ କ'ଣ କରିବ? ଆମର ଯେଉଁ ବ୍ଲଡ଼ରେ ପିଲାମାନେ ଅଛି ବ୍ୟାକ୍ ଫ୍ଲୋ ପିଲାମାନେ ଯେଉଁ କରୁଛି, ସେଇ ଜିନିଷଟା ପିଲାମାନେ ସେ କ'ଣ କରିବ? ପ୍ରିଭେଣ୍ଟ କରିବ। ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? 7 number question. 7 number question କହିଲା ପିଲାମାନେ, which organ is responsible for detoxification of harmful substance in the body? ଆମ ବଡ଼ିରେ ପିଲାମାନେ ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ଅଛି, ବୁଝିହେଲା? ହାର୍ମଫୁଲ୍ ସବଷ୍ଟାନ୍ସ ମାନେ କ'ଣ? କୌଣସି ଗୋଟେ ଜିନିଷ ଯେଉଁଟା ଆମ ବଡି ପାଇଁ କ୍ଷତି ପହଞ୍ଚାଏ। ତ ସେଇ ଜିନିଷଟା ପିଲାମାନେ ଡିଟୋକ୍ସିଫିକେସନ୍ କରେ, ମାନେ ପିଲାମାନେ ଚିହ୍ନଟ କରାଏ କିଏ ସେ? ଆମ ବଡ଼ିର କେଉଁ ଅର୍ଗାନଟା ପିଲାମାନେ ଆମର ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସକୁ ଚିହ୍ନଟ କରାଏ? ଏଇଟା ହେଉଛି ପିଲାମାନେ ତାର କ୍ୱେଶ୍ଚିନ୍। କ'ଣ କହିଲା? ଅପସନ୍ ଏ କେଉଁ ଅର୍ଗାନଟା? କିଡ଼ନୀ। ଅପସନ୍ ବି କହିଲା ଲିଭର, ଅପସନ୍ ସି କହିଲା ପାନକ୍ରିଆଜ, ଅପସନ୍ ଡି କହିଲା ବ୍ରେନ୍। ତ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର ରେସ୍ପନ୍ସିବୁଲ୍ ଅଟେ ପିଲାମାନେ? ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେବ ପିଲାମାନେ, ଭାବ ଟିକେ, ଇମାଜିନ୍ କର, କେଉଁ ଅର୍ଗାନଟା ପିଲାମାନେ? ଏର ଆନ୍ସର୍ ହେବ ଅପସନ୍ ବି, ଲିଭର। ଲିଭର ପିଲାମାନେ ଯେଉଁ ଆମର ଅଛି, ସେ କ'ଣ କରିବ? ଆମ ବଡ଼ିରେ ଯେତେ ଯାହା ପିଲାମାନେ ହାର୍ମଫୁଲ୍ ସବଷ୍ଟାନ୍ସ ଅଛି, ସେ ହାର୍ମଫୁଲ୍ ସବଷ୍ଟାନ୍ସ ପିଲାମାନେ ଡିଟକ୍ସିଫିକେସନ୍ କରିବ, ମାନେ ଫାଇଣ୍ଡ ଆଉଟ୍ କରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରାଯାଲା ପିଲାମାନେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସେସ୍ ତୁମମାନେ ପାଇପାରିବ। ବୁଝିଲା? ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି, ଟଙ୍କାଟେ ଦେବା ପିଲାମାନେ ପଡ଼ିବନି ତୁମମାନଙ୍କୁ ବର୍ତ୍ତମାନ। ବୁଝିଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ। ଭିଡ଼ିଓ ପିଲାମାନେ ପସନ୍ଦ ଲାଗିଲେ ଭିଡ଼ିଓ ପିଲାମାନେ ଲାଇକ୍ କରିବ, କମେଣ୍ଟ ସେକ୍ସନ୍ ପିଲାମାନେ ତୁମେ କମେଣ୍ଟ କରିବ କି ସାର୍ ମୋର ଏତିକି ମାର୍କ ରହିଲା। ଆଉ ପିଲାମାନେ ତା ସହିତ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ତୁମ ହୃଦୟରୁ ତୁମମାନେ କରିବ। ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖ, which antibiotic is discovered by Alexander Fleming? ଆମର ଯେଉଁ ପିଲାମାନେ ଆଲେକ୍ଜାଣ୍ଡର ଫ୍ଲେମିଂ ପିଲାମାନେ ଥିଲେ ସାଇଣ୍ଟିଷ୍ଟ, ତାଙ୍କ ଦ୍ୱାରା ପିଲାମାନେ କେଉଁ ଆଣ୍ଟିବାୟୋଟିକ୍ଟା ପିଲାମାନେ ଡିସ୍କଭର କରାଯାଇଥିଲା? କ'ଣ କହିଲା ପିଲାମାନେ ଦେଖ, ଅପସନ୍ କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ ଟେଟ୍ରାସାଇକ୍ଲିନ୍, ଅପସନ୍ ବି କହିଲା ପେନସିଲିୟମ୍, ଅପସନ୍ ସି କହିଲା ପେଟ୍ରୋମାଇସିନ୍, ଅପସନ୍ ଡି କହିଲା କୋଲର ଆମୋନିୟମ୍। କେଉଁ ଜିନିଷଟା ପିଲାମାନେ ଆଲେକ୍ଜାଣ୍ଡର ଫ୍ଲେମିଂ ଆମର ଡିସ୍କଭର କରିଥିଲେ? କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ ପେନସିଲିନ୍, ଯେଉଁଟା ପିଲାମାନେ କ'ଣ କହୁଛେ? ପେନସିଲିୟମ୍ ବୋଲି କହୁଛେ। କ'ଣ ହେବ ପିଲାମାନେ? ପେନସିଲିନ୍ ବା ପେନସିଲିୟମ୍ ହେବ ପିଲାମାନେ। କ'ଣ କିଏ ପ୍ରପୋଜ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ ପିଲାମାନେ ପ୍ରପୋଜ କରିଥିଲେ ଆଣ୍ଟିବାୟୋଟିକ୍ଟା। ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା 9 number question, the male reproductive organ of a flower is called. ଆମର ଯେଉଁ ପିଲାମାନେ ମେଲ୍ର ରିପ୍ରଡକ୍ଟିଭ୍ ଅର୍ଗାନ୍ ଅଛି ପିଲାମାନେ, ତାକୁ ପିଲାମାନେ ଆମେ କ'ଣ କହୁଛେ? ଷ୍ଟିଗ୍ମା କହୁଛେ ନା ଷ୍ଟାଇଲ୍ କହୁଛେ ନା ଷ୍ଟାମେନ୍ କହୁଛେ ନା ଓଭାରି କହୁଛେ? ପିଲାମାନେ ମନେ ରଖ, ଷ୍ଟିଗ୍ମା, ଷ୍ଟାଇଲ୍ ଆଣ୍ଡ ଓଭାରି, ଏ ତିନିଟା ଜିନିଷ। କ'ଣ କହିଲି? Stigma, style and ovary, these three are female reproductive part organ. ବୁଝିଗଲେ? ଏ ତିନିଟାକ ଷ୍ଟିଗ୍ମା, ଷ୍ଟାଇଲ୍ ହେଉଛି ପିଲାମାନେ କ'ଣ ଆମର ଫିମେଲ୍ର ପାର୍ଟ। ଦେଖ ତା ଷ୍ଟ୍ରକ୍ଚରଟା ପିଲାମାନେ ମୁଁ ଦେଖିଦେଉଛି। ଏମିତି ପିଲାମାନେ ଥିବ, ଏମିତି ପିଲାମାନେ ଏମିତି ଆସିକି କ'ଣ ହେଇଥିବ? ଏଇଟା ପିଲାମାନେ ଏମିତି ମୁଭମେଣ୍ଟ କରିଥିବ। ଏଇଟା ପିଲାମାନେ କ'ଣ ଉପର ପାର୍ଟଟା ଷ୍ଟିଗ୍ମା, ଏଠି ପୋଲେନ୍ ଗ୍ରେନ୍ ପିଲାମାନେ ପଡ଼ିଥିବ। ଏଠି ଓଭାରି ପିଲାମାନେ ସବୁ ହେଇଥିବ ଆମର ଓଭ୍ୟୁଲ୍ ହେରିକା। ଏଇଠି ପିଲାମାନେ କ'ଣ ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଆସିଥିବ, ପୋଲେନ୍ ଟ୍ୟୁବ୍ ଆମେ କହୁଛେ। ହେଲେ ଉପର ପାର୍ଟ ପିଲାମାନେ କହୁଛେ ଷ୍ଟିଗ୍ମା, ମଝି ପାର୍ଟ କହୁଛେ ଷ୍ଟାଇଲ୍, ଏ ତଳ ପାର୍ଟ ପିଲାମାନେ କ'ଣ କହୁଛେ ଆମେ? ଓଭାରି ବୋଲି କହୁଛେ। ବୁଝିଲା? ତାହେଲେ ମେଲ୍ ପାର୍ଟ ପିଲାମାନେ କ'ଣ ହେବ? ଏଇଟା ଫିମେଲ୍ ପାର୍ଟ, ଏଇଟା ଫିମେଲ୍ ପାର୍ଟ, ଏଇଟା ଫିମେଲ୍ ପାର୍ଟ। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? Option C, stamen is the correct answer. Clear? ବୁଝିପାରିଲେ ଏବେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, which phase of mitosis involves chromosome alignment at the equator? ଏମାନଙ୍କ ଭିତରୁ କେଉଁ ଫେଜ୍ରେ, ଯେଉଁ ଅପସନ୍ ଦେଇଛି ପିଲାମାନେ, ପ୍ରୋଫେଜ୍ ନା ମେଟାଫେଜ୍ ନା ଆନାଫେଜ୍ ନା telophase, different kinds of phases are there. ସେଇଥିରେ ପିଲାମାନେ କ'ଣ ହେବ? ଆମ ପିଲାମାନେ ସେଲ୍ ଡିଭିଜନ୍ ସବୁ ହେଉଛି ଏ ଫେଜ୍ ମାନଙ୍କରେ। ସେ କହିଲେ ଏମାନଙ୍କ ଭିତରୁ କେଉଁ ଫେଜ୍ରେ ପିଲାମାନେ ମାଇଟୋସିସ୍ କ'ଣ କରେ, ଇନଭଲଭମେଣ୍ଟ ହେଇକି କ୍ରୋମୋଜୋମ୍କୁ ପିଲାମାନେ ଆଲାଇନମେଣ୍ଟ କରେ ଇକ୍ୱେଟର। ଆଲାଇନମେଣ୍ଟ ମାନେ କ'ଣ ପିଲାମାନେ? ଯେତେବେଳେ କମ୍ପ୍ୟୁଟର କୋର୍ସ କରିବ, ଲେଖା ପିଲାମାନେ left alignment, right alignment, upper alignment, lower alignment। ମାନେ ଗୋଟେ ଜିନିଷ ପିଲାମାନେ ରାଇଟ୍କୁ ଆଣିବ ଲେଫ୍ଟ, ରାଇଟ୍ ଆଲାଇନମେଣ୍ଟ, ଲେଫ୍ଟକୁ ଆଣିବ ଲେଫ୍ଟ ଆଲାଇନମେଣ୍ଟ, ଉପରକୁ ନେଲେ ପିଲାମାନେ ଅପ୍, ଅପ୍ ତଳକୁ ଆଣିଲେ ଡିଫରେଣ୍ଟ କାଇଣ୍ଡ ସବୁ ଆଲାଇନମେଣ୍ଟ ଅଛି। ତ ଏଠି ସେମିତି ପିଲାମାନେ ସେ କ'ଣ ହେବ? ଆମର ପିଲାମାନେ ସେଲ୍ ପିଲାମାନେ ସବୁ ଡିଭିଜନ୍ ହେବ, ତାକୁ କ'ଣ ପିଲାମାନେ ଇକ୍ୱେଟର ମାନେ ମଝି ପିଲାମାନେ କ'ଣ ଆଣିବ ପିଲାମାନେ କେଉଁ ଫେଜ୍ରେ ଆମର ହେଉଛି କ୍ରୋମୋଜୋମ୍ ଗୁଡ଼ାକ ଇକ୍ୱେଟର ପିଲାମାନେ କେଉଁ ଫେଜ୍ରୁ ଆସୁଛି? ପ୍ରୋଫେଜ୍ ନା ମେଟାଫେଜ୍ ନା ଆନାଫେଜ୍ ନା ଟେଲୋଫେଜ୍? କ'ଣ ପିଲାମାନେ ଆନ୍ସର୍? ଟିକେ ଭାବ, ଇମାଜିନ୍ କର କି ସାର୍ ଏ କ୍ୱେଶ୍ଚନ୍ ଆନ୍ସର୍ ଏ ହେବ। କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ ଅପସନ୍ କ'ଣ B, metaphase is the correct answer. କ'ଣ ପିଲାମାନେ? ମେଟାଫେଜ୍ରେ ଆମର କ'ଣ ହେବ ପିଲାମାନେ? ଇକ୍ୱେଟରକୁ ଆମର ଯେଉଁ କ୍ରୋମୋଜୋମ୍ ଅଛି, ସେ ଇକ୍ୱେଟର ପିଲାମାନେ ଆସିବ। କ୍ଲିୟର ଏବେ? ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା ପିଲାମାନେ, ଯଦି ଟ୍ରାଏ କର ପିଲାମାନେ 100% ଦିଅ ପିଲାମାନେ ଏକ୍ଜାମ୍ରେ କେମିତି ବେଷ୍ଟ କରିବ। ଆଉ ଯାହାର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର ନାହିଁ, ଏବେ ତ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର ଆମେ କରିପାରିବାନି, କାରଣ ଏକ୍ଜାମ୍ ପାଖେଇଲାଣି। ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ୟା ପରେ ପିଲାମାନେ ଏକ୍ଜାମ୍ ସରିଲା ପରେ ଆମର ପିଲାମାନେ ଗୋଟେ 360 ଡେର ପିଲାମାନେ ଆମର ଗୋଟେ କ'ଣ ସ୍ୱତନ୍ତ୍ର ପିଲାମାନେ ଗୋଟେ କୋର୍ସ କରିବା। ସେ କୋର୍ସ ମାଧ୍ୟମରେ ପିଲାମାନେ କ'ଣ କରିବା? ଟୋଟାଲ୍ ପିଲାମାନେ ଆମର ଫଣ୍ଡାମେଣ୍ଟାଲ୍ସରୁ ଷ୍ଟାର୍ଟିଂ କରିକି important question, previous year question, live classes, ପ୍ରତ୍ୟେକ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଆମେ କରିବା, ଯାହାଫଳରେ ପିଲାମାନେ ତୁମର ଏକ୍ଜାମ୍ ପିଲାମାନେ କ'ଣ ହେଇପାରିବ? ବେଷ୍ଟ କରିପାରିବ। ବୁଝିପାରିଲ? ଏସବୁ ଜିନିଷ ପିଲାମାନେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ପିଲାମାନେ ପ୍ରୋଭାଇଡ଼ କରାହେଉଛି। ପିଲାମାନେ ମାଗଣାରେ ଯେତିକି ପିଲାମାନେ ତୁମକୁ ସୁବିଧା ଉଠାଇବା ତ ସୁବିଧା ଉଠେଇ ଦିଅ ଆଉ ଏକ୍ଜାମ୍ ପିଲାମାନେ ଟ୍ରାଏ କର କେମିତି ପିଲାମାନେ 100% ବେଷ୍ଟ କରିବାକୁ। ବୁଝିପାରିଲ? କ'ଣ ହେଲା ଦେଖ। ଏମାନଙ୍କ ଭିତରୁ which environmental factor is essential for photosynthesis? ଏମାନଙ୍କ ଭିତରୁ ପିଲାମାନେ କେଉଁ ଏନଭାରମେଣ୍ଟାଲ ଫ୍ୟାକ୍ଟରଟା ପିଲାମାନେ ଏସେନ୍ସିଆଲ ଅଟେ, ଆବଶ୍ୟକତା ଅଟେ ପିଲାମାନେ କ'ଣ ପାଇଁ? ଫର୍ ଫଟୋସିନ୍ଥେସିସ୍ ପ୍ରୋସେସ୍। ଆମର ଯେଉଁ ପିଲାମାନେ ଫଟୋସିନ୍ଥେସିସ୍ ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ପିଲାମାନେ ହେଉଛି, ତା ଭିତରେ ପିଲାମାନେ କେଉଁ ଫ୍ୟାକ୍ଟରଟା ପିଲାମାନେ ଆମର ଏସେନ୍ସିଆଲ ମାନେ ଦରକାରୀ? କେଉଁ ଫ୍ୟାକ୍ଟରଟା କହିଲା? ଅପସନ୍ ଏ କହିଲା ପିଲାମାନେ ସନଲାଇଟ୍, ଦେଖ ସରି କହୁଛି କାର୍ବନ ଡାଇଅକ୍ସାଇଡ଼, ଅପସନ୍ ବି କହିଲା ଅକ୍ସିଜେନ୍, ଅପସନ୍ ସି କହିଲା ନାଇଟ୍ରୋଜେନ୍, ଅପସନ୍ ଡି କହିଲା ଫସ୍ଫରସ୍। ଦେଖ ପିଲାମାନେ, ସନଲାଇଟ୍ ତ ନିହାତି ଦରକାର, ବୁଝାଉଛି କ'ଣ? ସନଲାଇଟ୍ ତ ନିହାତି ଦରକାର। କିନ୍ତୁ ଏଠି ଯେଉଁ ପିଲାମାନେ ଦେଇଛି, ସେ କହିଲା ଏମାନଙ୍କ ଭିତରୁ କେଉଁ ସବଷ୍ଟାନ୍ସଟା ପିଲାମାନେ ଏସେନ୍ସିଆଲ? କ'ଣ ହେବ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ନା ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା ଫସ୍ଫରସ୍? କ'ଣ ହେବ ଆର ଆନ୍ସର ପିଲାମାନେ? I Hope ପିଲାମାନେ 100% ପିଲାଙ୍କୁ କ୍ୱେଶ୍ଚିନ୍ ଆସୁଛି, କାରଣ ସ୍କୁଲ ବେଳୁ ପିଲାମାନେ ଏ କ୍ୱେଶ୍ଚିନ୍ ତୁମେ ପଢ଼ି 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 ଆସୁଛ। ବୁଝିଗଲା ତ ପିଲାମାନେ? କ'ଣ ହେବ ଏହାର ଆନ୍ସର ହେବ? ଅପସନ୍ ଏ, କାର୍ବନ ଡାଇଅକ୍ସାଇଡ଼। କ'ଣ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ଆମେ କହୁଛୁ ପିଲାମାନେ CO2, carbon dioxide. ଏ କାର୍ବନ ଡାଇଅକ୍ସାଇଡ଼ ପିଲାମାନେ ଆମର କ'ଣ ହେବ? ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କେଉଁଥିପାଇଁ ଆମର ଯେତେବେଳେ ପିଲାମାନେ ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, the hormone produced by adrenal gland that regulates blood pressure. ଆମର ଯେଉଁ ପିଲାମାନେ ବଡ଼ିରେ ଆମର ପିଲାମାନେ ବ୍ଲଡ଼ ପ୍ରେସର ରହୁଛି, ବୁଝିହେଲା? ସେ ବ୍ଲଡ଼ ପ୍ରେସର ପିଲାମାନେ କ'ଣ କରେ?
କେଉଁ ଗ୍ଲାଣ୍ଡଟା ପିଲାମାନେ, ଆମ ଯେଉଁ ଆଡ୍ରିନାଲ ଗ୍ଲାଣ୍ଡ ପିଲାମାନେ କେଉଁ ହରମୋନ୍ଟା ପ୍ରଡ୍ୟୁସ୍ ହେଉଛି, ସେ ହରମୋନ୍ଟା ପିଲାମାନେ ବ୍ଲଡ଼ ପ୍ରେସର। ଆଉ ଥରେ ପିଲାମାନେ ବୁଝ, ଆମ ବଡ଼ିରେ ଯେଉଁ ବ୍ଲଡ଼ ପ୍ରେସର ଅଛି, ସେ ବ୍ଲଡ଼ ପ୍ରେସରଟା ପିଲାମାନେ କେଉଁ ହରମୋନ୍ ଦ୍ୱାରା କ'ଣ ହେଉଛି, କଣ୍ଟ୍ରୋଲ ହେଉଛି, ଯାହାକି ପିଲାମାନେ କ'ଣ ଆଡ୍ରିନାଲ ଗ୍ଲାଣ୍ଡରୁ ବାହାରେ। ମାନେ ଆଡ୍ରିନାଲ ଗ୍ଲାଣ୍ଡରୁ ସେ ହରମୋନ୍ଟା ବାହାରୁଛି। ସେ ହରମୋନ୍ର ନାଁଟା କ'ଣ ପିଲାମାନେ, ଯିଏକି ଆମର କ'ଣ କରୁଛି, ବିପିଟାକୁ ପିଲାମାନେ କଣ୍ଟ୍ରୋଲ କରୁଛି, ମାନେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରୁଛି। ସେ କହିବା କଥା ଏଇ ହରମୋନ୍ଟା କେଉଁଥିରୁ ବାହାରୁଛି? ଆଡ୍ରିନାଲ ଗ୍ଲାଣ୍ଡରୁ ବାହାରୁଛି। ଆଡ୍ରିନାଲ ଗ୍ଲାଣ୍ଡ ଯେଉଁ ହରମୋନ୍ଟା ବାହାରୁଛି, ହରମୋନ୍ ନାଁ କ'ଣ ପିଲାମାନେ ତୁମେ ଜଣାଅ। କ'ଣ? ଅପସନ୍ ଏରେ ଗଲା ଇନ୍ସୁଲିନ୍, ଅପସନ୍ ବିରେ ଗଲା କ'ଣ କର୍ଟିସଲ୍ସ, ଅପସନ୍ ସି କ'ଣ ଗଲା ପିଲାମାନେ ଦେଖ, ଅପସନ୍ ସି ଗଲା ଆମର ଆଡ୍ରିନାଲିନ୍, ଅପସନ୍ ଡି ଗଲା ଆଲଡୋଷ୍ଟେରୋନ୍। କ'ଣ ପିଲାମାନେ ଭାବ ଟିକେ ନା, ଇମାଜିନ୍ କର। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ହେବ, କେଉଁ ହରମୋନ୍ଟା ପିଲାମାନେ ଆମର ବାହାରୁଛି ଆଡ୍ରିନାଲ ଗ୍ଲାଣ୍ଡରୁ ଆଉ ସେଇଟା ରେଗୁଲେଟ୍ କରୁଛି ବ୍ଲଡ଼ ପ୍ରେସର? ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ଆଲଡୋଷ୍ଟେରୋନ୍। କ'ଣ ପିଲାମାନେ? Option D aldosterone is the right answer. ବୁଝିପାରିଲ କ'ଣ ପିଲାମାନେ? Aldosterone is the right answer. ତ ପିଲାମାନେ, ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନ, ପ୍ରତିଦିନ ପିଲାମାନେ ସେଥିରେ ଆମର ଅପଡ଼େଟ୍ ଦିଆହେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଅଛି, ଯାଇକି ପିଲାମାନେ ତୁମେ କ'ଣ କରିପାରିବ, ଚ୍ୟାନେଲରେ ଜଏନ୍ ହେଇପାରିବ। ଆଉ ପିଲାମାନେ, ଯଦି କିଛି ଡାଉଟ୍ ଅଛି ପିଲାମାନେ, ମୋତେ ଡାଇରେକ୍ଟ DM କରିପାରିବ। ପିଲାମାନେ, ଏବାଉଟ୍ ସେକ୍ସନ୍ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଫଲୋ କରିକି ପିଲାମାନେ କ'ଣ କରିପାରିବ ବା ଡାଇରେକ୍ଟ ମେସେଜ୍ କରିପାରିବ। ବୁଝିପାରିଲ? ଆଉ ଆଜି ଯେଉଁ ବି ଫାର୍ମା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏକ୍ଜାମ୍ ଦେବେ ପିଲାମାନେ, ତୁମେମାନେ କ'ଣ କରିବ, ଏକ୍ଜାମ୍ ପିଲାମାନେ କେମିତି କୋଶ୍ଚିନ୍ ଆସିଲା, କ'ଣ କେମିତି ଆସିଲା ପିଲାମାନେ, ସେସବୁ ଜିନିଷ ମୋତେ ମଧ୍ୟ ପିଲାମାନେ କ'ଣ କରିବ, DM କରିକି ମୋର ଇନଷ୍ଟାଗ୍ରାମରେ ପିଲାମାନେ ମୋତେ ଜଣାଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, which organelles controls the process of respiration? ଏମାନଙ୍କ ଭିତରୁ କେଉଁ ଅର୍ଗାନେଲଟା ପିଲାମାନେ କ'ଣ କରୁଛି, ଆମର ରେସ୍ପିରେସନ୍ ପ୍ରୋସେସଟା ପିଲାମାନେ କଣ୍ଟ୍ରୋଲ କରୁଛି? କ'ଣ କହିଲା? ଅପସନ୍ ଏ ଗଲା ପିଲାମାନେ ରାଇବୋଜୋମ୍ସ, ଅପସନ୍ ବି ଗଲା ନ୍ୟୁକ୍ଲିୟସ୍, ଅପସନ୍ ସି ଗଲା ମାଇଟୋକଣ୍ଡ୍ରିଆ, ଅପସନ୍ ଡି ଗଲା ସାଇଟୋପ୍ଲାଜମ୍। ତାହେଲେ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି, ଅର୍ଗାନେଲ୍ସ, କେଉଁ ଅର୍ଗାନେଲ୍ସ ପିଲାମାନେ କଣ୍ଟ୍ରୋଲ କରୁଛି ଆମର ରେସ୍ପିରେସନ୍, ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଅଛି, କେଉଁ ଅର୍ଗାନେଲ୍ସ ପିଲାମାନେ କଣ୍ଟ୍ରୋଲ କରୁଛି? ରାଇବୋଜୋମ୍ ନା ନ୍ୟୁକ୍ଲିୟସ୍ ନା ମାଇଟୋକଣ୍ଡ୍ରିଆ ନା ସାଇଟୋପ୍ଲାଜମ୍? ଭାବ ଟିକେ, ଇମାଜିନ୍ କର। କ'ଣ ପିଲାମାନେ ଆନ୍ସର୍ ୟାର? ଟିକେ ଇମାଜିନ୍ କର କି ସାର୍ ଏୟା କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏଇଟା। କ'ଣ ପିଲାମାନେ? ଏର ଆନ୍ସର୍ ହେବ ପିଲାମାନେ option C mitochondria is the right answer. କ'ଣ ହେବ? ଅପସନ୍ ସି ମାଇଟୋକଣ୍ଡ୍ରିଆ ହେବ ପିଲାମାନେ, ଯାହାକୁ ମୁଁ କହୁଛି ପିଲାମାନେ କ'ଣ power house of the cell. ସେ ପିଲାମାନେ କ'ଣ କରିବ, ଆମକୁ ରେସ୍ପିରେସନ୍ କରିବାରେ ପିଲାମାନେ ସେଇ ଜିନିଷଟା ଆମର ହେଲ୍ପ କରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the process by which oxygen is exchange between the alveoli and blood. ଆମର ଯେଉଁ ପିଲାମାନେ ଅକ୍ସିଜେନଟା ଏକ୍ସଚେଞ୍ଜ ହେଉଛି, ତମେ ପଢ଼ିଥିବ କେଉଁଠି ପିଲାମାନେ ହେଉଛି, ଆମର ହାର୍ଟରେ ଏସବୁ କାମ ହେଉଛି, ହଁ ନା ନାହିଁ? ଯେଉଁ ଚାମ୍ବର ଅଛି, ତ ସେଇ ସମୟରେ ପିଲାମାନେ ଯେଉଁ ଏକ୍ସଚେଞ୍ଜ ହେଉଛି ସେଇଟା ଆଲଭିଓଲି ଆଣ୍ଡ ବ୍ଲଡ଼ ପିଲାମାନେ ଯେଉଁ ଆମର ହେଉଛି ପିଲାମାନେ, ସେଇ ଜିନିଷଟା ପିଲାମାନେ କେଉଁ ପ୍ରୋସେସ୍ରେ ହେଉଛି? କେଉଁ ପ୍ରୋସେସ୍ରେ? Osmosis process, diffusion process, active transport process ନା ଫିଲ୍ଟ୍ରେସନ୍ ପ୍ରୋସେସ୍? କେଉଁ ପ୍ରୋସେସ୍ରେ ପିଲାମାନେ ଆମର କ'ଣ ହେଉଛି, ଅକ୍ସିଜେନଟା ପିଲାମାନେ ଏକ୍ସଚେଞ୍ଜ ହେଉଛି ଆଲଭିଓଲିରୁ ବ୍ଲଡ଼କୁ? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର କି ସାର୍ ଏଇ କୋଶ୍ଚିନ୍ ଆନ୍ସର୍ ହେବ ଏଇଟା। କ'ଣ ହେବ ଇମାଜିନ୍ କର ପିଲାମାନେ। ତାହେଲେ ଆମର ଲାଷ୍ଟ କୋଶ୍ଚିନ୍, ଲାଷ୍ଟ ରହିଲା ଆମର ପୁରା କ'ଣ 14 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ diffusion. Option B diffusion is the correct answer. କ'ଣ ପିଲାମାନେ? ଡିଫ୍ୟୁଜନ୍ ହେବ ଏହାର correct answer, option B diffusion. Clear? ଏବେ ବୁଝିପାରିଲ? ତାହେଲେ ଡିଫ୍ୟୁଜନ୍ ପ୍ରୋସେସ୍ ପିଲାମାନେ କ'ଣ କରୁଛି ଯୋଗୁ ଆମର ଅକ୍ସିଜେନଟା ପିଲାମାନେ ଏକ୍ସଚେଞ୍ଜ ହେଉଛି ଆଲଭିଓଲିରୁ ବ୍ଲଡ଼କୁ। କ୍ଲିୟର ଏବେ? Next question and the last question ପିଲାମାନେ କ'ଣ କହିଲା ଦେଖ, the endocrine gland responsible for the metabolism reaction is regulation is. ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଭିଡ଼ିଓକୁ ଏବେ ହିଁ ଲାଇକ୍ କର ପିଲାମାନେ। ପ୍ରତ୍ୟେକ ଜିନିଷ ଫ୍ରି ଅଫ୍ କଷ୍ଟ ପିଲାମାନେ, ଦେହ ଖରାପ ଥାଇ ମଧ୍ୟ ତୁମମାନଙ୍କ ପିଲାମାନେ ମୁଁ ପ୍ରୋଭାଇଡ଼ କରୁଛି ତୁମ ଏକ୍ଜାମ୍ ଯୋଗୁଁ। ସେଇ ଜିନିଷ ପିଲାମାନେ ଟିକେ ନାକୁ ମାଇଣ୍ଡରେ ରଖେ। ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଶେଷ ପର୍ଯ୍ୟନ୍ତ ଦେଖିଛ ଯଦି ପିଲାମାନେ କ'ଣ କର, ତ ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ। ବୁଝିଗଲା? ଏତିକି ଛୋଟ ଜିନିଷ ପିଲାମାନେ ରିକ୍ୱେଷ୍ଟ କରୁଛି, କିଛି ପିଲାମାନଙ୍କୁ ଅଧିକ ଜିନିଷ ମାଗୁନି, ସେଇ ଜିନିଷ ପିଲାମାନେ କର। ଆଉ ତମ ସାଙ୍ଗମାନେ ମଧ୍ୟ ପିଲାମାନେ ସେୟାର କର ପିଲାମାନେ, ଚ୍ୟାନେଲ୍ ପିଲାଙ୍କ ପାଖରେ ପହଞ୍ଚାଅ, ଯାହାଫଳରେ ସେମାନେ ମଧ୍ୟ ପିଲାମାନେ ପ୍ରିପାରେସନ୍ କରିପାରିବେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ସବୁ ଜିନିଷ ପିଲାମାନେ। ବୁଝିହେଲା? ଆଜି ମଧ୍ୟ ଆମେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ଲାସ୍ ଆଣିବା, ତା ସହିତ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମକୁ ମଧ୍ୟ ଆଜି କିଛି ମୁଁ ପ୍ରୋଭାଇଡ଼ କରିବି। ତାହେଲେ କ'ଣ କଲେ ଦେଖ, the endocrine gland responsible for metabolism regulation. ଆମର କ'ଣ କହୁଛି ପିଲାମାନେ? ମେଟାବଲିଜିମ୍ ଅଛି, ଆନାବଲିଜିମ୍ ଅଛି, କାଟାବଲିଜିମ୍ ଅଛି, ହଁ ନା ନାହିଁ? ଆମର ଯେଉଁ ଚୟ ଅପଚୟ, ଚୟାପଚୟ ବୁଝାଉଛି, ସେ ଜିନିଷ ପିଲାମାନେ ରହିଲା ଯେଉଁ ସେ ଜିନିଷ ପିଲାମାନେ କାହା ଯୋଗୁଁ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ପିଲାମାନେ କେଉଁ ଜିନିଷଟା ପିଲାମାନେ ମେଟାବଲିଜିମ୍ ପିଲାମାନେ ରେଗୁଲେଟ୍ କରୁଛି? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର କେଉଁ ଜିନିଷଟା ରେସ୍ପନ୍ସିବୁଲ୍ ଅଟେ କ'ଣ ପିଲାମାନେ metabolism reaction? Typhoid, thyroid, option B ଗଲା ପାନକ୍ରିଆଜ, ଅପସନ୍ ସି ଗଲା ପିଟୁଇଟାରୀ ଗ୍ଲାଣ୍ଡ ନା ଅପସନ୍ ଡି ଗଲା ଆଡ୍ରେନାଲ। ଥାଇରଏଡ଼, ନା ପାନକ୍ରିଆଜ, ନା ପିଟୁଇଟାରୀ, ନା ଆଡ୍ରିନାଲ? କେଉଁ ଜିନିଷଟା ପିଲାମାନେ ଆମର ରେସ୍ପନ୍ସିବୁଲ୍ ଅଟେ ମେଟାବଲିଜିମ୍ ରେଗୁଲେସନ୍? ଭାବ ଟିକେ ନା, ଇମାଜିନ୍ କରିକି ସାର୍ ଏଇ ଜିନିଷଟା ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଉଁ ରେସ୍ପନ୍ସିବୁଲ୍ ଅଟେ। ଟିକେ ଇମାଜିନ୍ କରି ପିଲାମାନେ, କ'ଣ ହେବ କ୍ୱେଶ୍ଚିନ୍ ଆନ୍ସର୍? ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରେସ୍ପନ୍ସିବୁଲ୍ ଫର୍, ଦେଖ ପିଲାମାନେ, ଆନ୍ସର୍ ତ ଗୋଟେ ହେବ, ଆଉ ପିଲାମାନେ ତାର ଅପସନ୍ ଗୁଡ଼ାକ ଅଛି ପିଲାମାନେ, ତାକୁ ମଧ୍ୟ ପିଲାମାନେ ଟିକେ ଟିକେ ଦେଖିଦେବ, ଯାହାଫଳରେ ଏକ୍ଜାମ୍ରେ ଯେମିତି ପିଲାମାନେ ବୁଲେଇକି ପଡ଼ିଲେ ମଧ୍ୟ ତୁମେ ଆରାମସେ ପିଲାମାନେ କୋଶ୍ଚିନ୍ର ଆନ୍ସର୍ କରିପାରିବ। ବୁଝିହେଲା? ତାହେଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ ରେସ୍ପନ୍ସିବୁଲ୍ ଅଟେ? ଅପସନ୍ ଏ, ଥାଇରଏଡ଼ ଗ୍ଲାଣ୍ଡ। କ'ଣ ପିଲାମାନେ? Option A, thyroid gland is the right answer, which is responsible for the metabolic regulation that will be present in endocrine gland. ବୁଝିହେଲା? ତ ଏତିକି ଥିଲା ପିଲାମାନେ ଆଜିର ଆମର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚିନ୍ ପିଲାମାନେ ବାୟୋଲୋଜିର। ନେକ୍ସଟ ଭିଡ଼ିଓ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବା, ରିଜନିଂ, ଇଂଲିଶ ପିଲାମାନେ ପ୍ରତ୍ୟେକ ଜିନିଷ ଆଜି ଆସିବ। ଧୈର୍ଯ୍ୟ ସହ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ିକି ରୁହ। ଯେଉଁମାନେ ନ୍ୟୁ ଆସିଲେ ପିଲାମାନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଭିଡ଼ିଓ ଯାଅ ଦେଖିବ। ସବୁ ଜିନିଷ ପିଲାମାନେ ତୁମେ ପ୍ଲେ ଲିଷ୍ଟରେ ମୁଁ ରେଡ଼ି କରି ରଖିଛି। ପ୍ଲେ ଲିଷ୍ଟ ପିଲାମାନେ ଦେଖିକି ତୁମେ ଆରାମ ସବୁ ଜିନିଷ ଜାଣିପାରିବ। ତ ସବୁ ପିଲାଙ୍କୁ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.